କଳାପଥରରେ ପ୍ରସ୍ତୁତ ହୋଇସାରିଛି ଅସ୍ଥାୟୀ କ୍ୱାରେଣ୍ଟାଇନ୍ ଚିକିତ୍ସା କେନ୍ଦ୍ର। ଶଯ୍ୟାଠାରୁ ଆରମ୍ଭ କରି ପାଣି, ଆଲୋକ, ଶୌଚାଳୟ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇ ସାରିଛି। ପଞ୍ଚାୟତର 100ରୁ ଅଧିକ ଲୋକ ରାଜ୍ୟ ବାହାରେ ଥିବାବେଳେ ନିଜ ଅଞ୍ଚଳକୁ ଫେରିବା ପାଇଁ କରିଛନ୍ତି ନାମ ପଞ୍ଜୀକରଣ। ଯେକୌଣସି ସମୟରେ ସେମାନେ ପହଞ୍ଚିଲେ ମଧ୍ୟ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା କଥା ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ ରଞ୍ଜିତ କୁମାର ବେହେରା।
ଆମେ ତ ଆଗରୁ ସଚେତନ କରିଛୁ, ଯେହେତୁ ଲକଡାଉନ୍ ଅଛି, ଲକଡାଉନ୍ ବି ଖୋଲିନି, ଆଜି ଡେଟ୍ଟା ବି ଅଛି। ତେଣୁ ତା ପୂର୍ବରୁ ଆମେ ଲୋକମାନଙ୍କୁ ପଞ୍ଚାୟତରେ ବି ମିଟିଂ କରିଛୁ, ଆଶା ଅଙ୍ଗନବାଡ଼ି ଦ୍ୱାରା ବି ସଚେତନ କରିଛୁ ଗାଁ ଗାଁ ବୁଲିକି ବି ଲୋକମାନଙ୍କୁ ବାର୍ତ୍ତା ଦେଉଛୁ ଯେ ସେ ବର୍ତ୍ତମାନ ସୁଦ୍ଧା କରୋନା ରୋଗ ସରିନି, ତେଣୁକରି ସମସ୍ତେ ସଚେତନ ରହିବା ପାଇଁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଆମେ ସଚେତନ କରୁଛୁ ଲୋକଙ୍କୁ। ଆମର ଦେଖନ୍ତୁ, ଆଜି କ୍ୱାରେଣ୍ଟାଇନରେ ଆମର ଅଛି ପଞ୍ଜୀକରଣ ହେଇଛି ପଞ୍ଚାୟତରେ 148 ଜଣ। 148 ଜଣ ଆଉଟସାଇଡ୍ ଅନଲାଇନ୍ ଯେଉଁମାନେ କରିଛନ୍ତି, ନିଜେ କରିଛନ୍ତି, ପାଖାପାଖି ଆମର 94 ଜଣ ଅଛି ପଞ୍ଚାୟତରେ ପଞ୍ଜୀକୃତ ହେଇଛି, ଆଉ ସେଫ୍ ଲାଇନ୍ରେ 53 ଜଣ ହେଇଛନ୍ତି, ଅଦର 2 ହେଇଛି। ଟୋଟାଲ କରିକି 148 ଜଣ ପଞ୍ଜୀକୃତ ହେଇଛନ୍ତି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମରକୁ ଆରେଞ୍ଜମେଣ୍ଟ କରିବାକୁ କୁହାଯାଇଛି ଖଟିଆ, ଗଦି, ବେଡ୍, ଏବେ ଲାଟ୍ରିନ୍ ବାଥରୁମ୍ କିନ୍ତୁ ରହିବ ଠିକ୍ ସୁରକ୍ଷିତ ଭାବରେ, ଲାଇନ୍ ଥିବ, କରେଣ୍ଟ ରହିବ, ଆଉ ଖାଦ୍ୟର ବ୍ୟବସ୍ଥା ଦିଆଯାଇଛି, ଫୋର୍ଥ ପରେ ଦିଆଯାଇଛି, କେମିତି ଦିଆଯିବ ରିଟିନ୍ ଦିଆହେଇଛି। ଆଉ ଠିକ୍ ଏବେ ଯଦି ଲୋକ ସଡନ୍ ପଳେଇ ଆସିବେ ତାର ବ୍ୟବସ୍ଥା କରିବା ଭାରି ଅସମ୍ଭବ ହେଇଯିବ, କାହିଁକିନା ଯଦି ଏତେ ବ୍ୟବଧାନରେ ଆମର ବର୍ତ୍ତମାନ 50ଟା ବେଡ୍ ଆସିଛି, ଆମର 148 ପଞ୍ଜୀକରଣ ହେଇଛି, ସଡନ୍ ବେଡ୍ ବି ଆସିପାରିବନି, ତେଣୁ ତାକୁ ରହିବା ପାଇଁ ପୁଣି ବ୍ୟବସ୍ଥା ତକଲିଫ ଆସିବ। ଆଉ ସଡନ୍ ଧର ଲାଟ୍ରିନ୍ କାମ ଏଇଠି ବର୍ତ୍ତମାନ ଚାଲିଛି, ପୁରା କମ୍ପ୍ଲିଟ୍ ସରିଲାଣି, କିଛିଟା ନୂଆ ଲାଟ୍ରିନ୍ ଚାଲିଛି, ଖାଲି ଏମର୍ଜେନ୍ସି ପାଇଁ ଲାଟ୍ରିନ୍ ତିଆରି କରାଗଲା, ସଫିସିଏଣ୍ଟ ଲାଟ୍ରିନ୍ ଅଛି, ତଥାପି ଆମେ ଲାଟ୍ରିନ୍ ଆହୁରି ଯେହେତୁ 150 ଲୋକ ପାଖାପାଖି ଆସିବେ, ଆମେ ଅତ୍ୟାଧିକ କରିବା ପାଇଁ ଆମେ ଆଉ 3ଟା ଆହୁରି ଏକ୍ସଟ୍ରା କରିଛୁ, ଚାଲିଛି ସେଭଳିଆ ଯୋଜନା। ଆଉ
କଳାପଥର ମହାବିଦ୍ୟାଳୟରେ ବ୍ୟବସ୍ଥା କରାଯାଇଥିବା ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ସମସ୍ତ ଆନୁଷଙ୍ଗିକ ସୁବିଧା କରାଯାଇଥିବା କଥା ପ୍ରକାଶ କରିଛନ୍ତି ଚିକିତ୍ସା କେନ୍ଦ୍ରର ନୋଡାଲ ଅଫିସର।
ମୁଖ୍ୟ କଥା ହେଉଛି ଯେ ସରକାରଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟ ଭିତରେ ଇଏ ଗୋଟେ ଆସୁଛି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମଟା ଲୋକମାନଙ୍କ ପାଇଁ ହିଁ ତିଆରି ହେଇଛି। ଆଉ ହୁଏତ ଆମକୁ ଟିକେ କଷ୍ଟ ହେଇପାରେ, କାହିଁକିନା ଘରେ ରହିବାଟା ଟିକେ କଷ୍ଟ, କିନ୍ତୁ ତଥାପି ବି ସରକାରଙ୍କ ଆଇନକୁ ମାନିବାକୁ ପଡ଼ିବ, ଯେହେତୁ ସେ ରୋଗ ଏପର୍ଯ୍ୟନ୍ତ ବି ଟଳିନି। ସେ ରୋଗରୁ ବଞ୍ଚିବା ପାଇଁ ହେଲେ ଆମକୁ ଘରେ ରହିବାକୁ ପଡ଼ିବ ଏବଂ ସୁସ୍ଥ ରହିବାକୁ ପଡ଼ିବ। ଏହା ହେଉଛି ମୁଖ୍ୟ ବାର୍ତ୍ତା। ଲୋକମାନଙ୍କୁ ଏଇଆ ଅନୁରୋଧ କରାଯାଇଛି ଯେ ପଞ୍ଚାୟତ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ କୁହାଯାଇଛି ଯେ ସେମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମ ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କଳାପଥର ଧଳାପଥର କଲେଜରେ କରାଯାଇଛି, ଆନୁଷଙ୍ଗିକ ବ୍ୟବସ୍ଥା ପ୍ରାୟ ସବୁ ଠିକ୍ ହେଇ ଆସିଲାଣି। 148 ଜଣ ପଞ୍ଜୀକରଣ କରାଯାଇଛନ୍ତି ଏବଂ ସେ 148 ଜଣ ଯାକ ଯଦି ଏକକାଳୀନ ଆସନ୍ତି ତେବେ ହୁଏତ ଟିକେ ଅସୁବିଧା ପଡ଼ିପାରେ। ତଥାପି ଯେ ସେମାନଙ୍କର କିଛି ଅସୁବିଧା ଯେମିତି ନ କରାଯିବ ସେଥିପାଇଁ ଆମ ସରପଞ୍ଚ ଆଉ ଯତ୍ନ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ କାଠର ବେଡ଼୍ ସେ 50ଟି ଆସିକି ପଡ଼ିଗଲାଣି। ବାକି 70 ଲୋକଙ୍କର ରହିବା ପାଇଁ ସବୁ ବ୍ୟବସ୍ଥା, ମାନେ ଗଦି, ତକିଆ, ବେଡ଼ସିଟ୍ ଏସବୁର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ରହିବା, ଖାଇବା ପିଇବା ଯେମିତି ବନ୍ଦୋବସ୍ତ ସେ ଠିକ୍ ଭାବରେ କରାଯାଏ ସେଥିପାଇଁ କିଛି ମ୍ୟାନ୍ ପାୱାର ଯୋଜନା କରିଛନ୍ତି। ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ବି ହେଇଛି ଏବଂ ରିସେଣ୍ଟଲି ନୂଆ ଲାଟ୍ରିନ୍ ବି ତିଆରି କରାଯାଇଛି। ପାଣି ଟ୍ୟାପ୍ର ବ୍ୟବସ୍ଥା କରାଯାଇଛି। ଓପନ୍ ବାଥରେ ବି ପୁରୁଷ ଲୋକମାନଙ୍କ ପାଇଁ ସୁବିଧା କରାଯାଇଛି ଏବଂ ଲେଡ଼ିଜ୍ମାନଙ୍କ ପାଇଁ କଲେଜର ଯେଉଁ ଭିତରେ ପାଇଖାନା ଅଛି ତାର ବ୍ୟବସ୍ଥା ସେ କରିପାରିବେ।
50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସମୟରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଏପରିକି ନୋଡାଲ ଅଫିସର ମଧ୍ୟ ଲୋକମାନଙ୍କୁ ଦେଇଛନ୍ତି ସଚେତନତାର ବାର୍ତ୍ତା।
ଆଜ୍ଞା, ବର୍ତ୍ତମାନ ଲକଡାଉନ ତ ଖୋଲା ହେଇନି। ବର୍ତ୍ତମାନ ସବୁ ଲୋକଙ୍କୁ ଆମେ ଘରେ ଘରେ ବୁଲି ପଚାରୁଛୁ ଏବଂ ବତଉଛୁ ଯେ ବର୍ତ୍ତମାନ ସମସ୍ତେ ନିଜର ସଚେତନ ହିସାବରେ ନିଜ ଘରେ ରୁହନ୍ତୁ, ବାହାରେ କେହି ବୁଲନ୍ତୁ ନାହିଁ। ବର୍ତ୍ତମାନ ଆମର ଏଠି 148 ଜଣଙ୍କ ପଞ୍ଜୀକରଣ ହେଇଯାଇଛି। ବର୍ତ୍ତମାନ ଯୋଉ ପଞ୍ଜୀକରଣ ପାଇଁ ଆମର ସମସ୍ତଙ୍କ ପାଇଁ ବର୍ତ୍ତମାନ ବେଡ୍, ଗଦି ଫଦି ଯାବତୀୟ ସବୁ, ପାଇଖାନା, ଗାଧାଘର ଏସବୁ ଓକେ କରିକି ପରିଷ୍କାର ପରିଚ୍ଛନ୍ନ କରିକି ଆମେ ରଖିଲୁଣି। ବର୍ତ୍ତମାନ ସେମାନେ ଆସିବା ପାଇଁ ସବୁ ପ୍ରକାର ସଜାଗ ହୋଇକି ଅଛୁ।
ଲକଡାଉନ କଟକଣା ସମୟରେ କଳାପଥର ଓ ଏହାର ଆଖପାଖ ଅଞ୍ଚଳରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଥିବା ବେଳେ ଲୋକେ ଅଛନ୍ତି ବେଶ ସତର୍କ ଏବଂ ସଚେତନ। ସ୍ଥାନୀୟ ପୋଲିସ ନିୟମିତ ଭାବରେ ପେଟ୍ରୋଲିଂ କରି ଭିଡ଼କୁ ନିୟନ୍ତ୍ରଣ କରୁଥିବା ବେଳେ ସମସ୍ତେ ପାଳନ କରୁଛନ୍ତି ସାମାଜିକ ଦୂରତା ନିୟମ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.